ରାଜଧାନୀରେ ଭିଡିଓ ଭାଇରାଲ କରି ଆତଙ୍କ ରଚିଥିବା କେବିଏନ୍ ଗ୍ରୁପର ଗିରଫ 5 ଜଣଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। କୋର୍ଟଙ୍କ ଅନୁମତି ପରେ 5 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଦୁଇଦିନିଆ ରିମାଣ୍ଡ ସମୟ ମଧ୍ୟରେ ଅଭିଯୁକ୍ତଙ୍କଠାରୁ କେବିଏନ୍ ସମ୍ପର୍କରେ ସବିଶେଷ ତଥ୍ୟ ବାହାର କରିବାକୁ ପୋଲିସ ଉଦ୍ୟମ କରୁଛି। ଫେରାର ଅନ୍ୟ ସଦସ୍ୟଙ୍କ ପାଖରେ ପହଞ୍ଚିବାକୁ ସୁରାଗ ସଂଗ୍ରହ କରିବା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ପୋଲିସ ରିମାଣ୍ଡରେ କେବିଏନ୍ ଗ୍ରୁପର 5 ସଦସ୍ୟ। ଖୋଲିବ କି ଭାଇରାଲ ଭିଡିଓ ପଛର କଳା ଗୁମର? ଗ୍ରୁପ ସଦସ୍ୟ କେଉଁଠୁ ଆଉ କିପରି ପାଉଥିଲେ ବନ୍ଧୁକ? କୁଆଡ଼େ ଗଲେ ମାଷ୍ଟର ମାଇଣ୍ଡ ସମେତ ୱାଣ୍ଟେଡ୍ 20? ଦାଦାବଟି ସହ ଡନ୍ ନିଶା ପାଇଁ କରୁଥିଲେ କି ଆତଙ୍କର ଭିଡିଓ? ଏଭଳି ଏକାଧିକ ପ୍ରଶ୍ନର ଗୁମର ଖୋଲିବାକୁ ଅଭିଯୁକ୍ତ ରାହୁଲ, ସୁମନ, ରାଜେଶ, ସନାତନ, ନରେନ୍ଦ୍ରଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଦୁଇଦିନିଆ ରିମାଣ୍ଡ ପାଇଁ ଅନୁମତି ଥିବାରୁ କଡ଼ା ସୁରକ୍ଷା ଭିତରେ କେବିଏନ୍ ଗ୍ରୁପକୁ ଥାନାକୁ ନେଇଛି କମିଶନରେଟ୍ ପୋଲିସ। ହାତ ହତିଆର ଏବେ କେଉଁଠି ଲୁଚାଇ ରଖିଛନ୍ତି, ପୂର୍ବରୁ କେଉଁ ସବୁ ଅପରାଧରେ ଏମାନଙ୍କ ସମ୍ପୃକ୍ତି ରହିଛି, ଏସବୁ ତଥ୍ୟ କାଢ଼ିବ ପୋଲିସ।
ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର ବନ୍ଧୁକ ଧରିକି ସେମାନେ ଆତଙ୍କରାଜ ସୃଷ୍ଟି କରିଥିଲେ। ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭରି କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି। ଆଗରୁ ଏଇ ଗ୍ୟାଙ୍ଗର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ, ବିଭିନ୍ନ ଜାଗାରେ ଚଢ଼ଉ ବି ଚାଲିଛି। ଆଜି ଭିତରେ ଆମେ ଅଲରେଡ଼ି 7 ଜଣଙ୍କୁ କଷ୍ଟଡ଼ିରେ ଆମେ ନେଇପାରିଛୁ। ବାକିମାନଙ୍କ ବିରୁଦ୍ଧରେ ମଧ୍ୟ ରେଡ୍ ଚାଲିଛି, ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରାହେବ।
କେତେବେଳେ ବନ୍ଧୁକ ଧରି ଓପନ୍ ଫାୟାର ତ ପୁଣି କେତେବେଳେ ଖଣ୍ଡା ବୁଲାଇ ଆତଙ୍କ, ଆଉ କେତେବେଳେ ଉଦଣ୍ଡ ନୃତ୍ୟ। ଏଭଳି ଗୋଟିଏ ପରେ ଗୋଟିଏ ଆତଙ୍କିତ ଭିଜୁଆଲକୁ ନେଇ ଚର୍ଚ୍ଚାକୁ ଆସିଥିଲା କେବିଏନ୍ ଗ୍ୟାଙ୍ଗ। ନିକଟରେ କେବିଏନ୍ ଗ୍ରୁପକୁ ସାବାଡ଼ କରିବାକୁ କେତେ ଜଣଙ୍କ ଘରେ ସର୍ଚ୍ଚ ଅପରେସନ କରିବା ସହ ଘର ଭିତର ଖୋଳି ମାରଣାସ୍ତ୍ର ଖୋଜିଥିଲା ପୋଲିସ। ହେଲେ ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ ୱାଣ୍ଟେଡ୍ 20? ଗିରଫଦାରୀ ଭୟରେ ରାଜ୍ୟ ବାହାରେ କିମ୍ବା ଅଣ୍ଡରଗ୍ରାଉଣ୍ଡ ହୋଇଗଲେ କି କେବିଏନ୍ ସଦସ୍ୟ? 29 ଜଣଙ୍କର ତାଲିକା ହୋଇଥିବା ବେଳେ 9 ଜଣ ପୋଲିସ କବ୍ଜାକୁ ଆସିଛନ୍ତି। ତେବେ ରିମାଣ୍ଡରେ ଆସିଥିବା ଜଣେ ଅଭିଯୁକ୍ତ ନରେନ୍ଦ୍ରଙ୍କ ପରିବାର ଲୋକ କିନ୍ତୁ ତାର ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ନରେନ୍ଦ୍ରର କେଉଁଥିରେ ସମ୍ପୃକ୍ତି ନଥିବା କହିଛନ୍ତି ପରିବାର ଲୋକେ। ମାତ୍ର ପୋଲିସ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛି।
ଅନୁରୋଧ କରୁଛି, ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ସେଇଥିରେ କିଛି ନାହିଁ। ମୋ ପୁଅ ଖାଇ ପିଇକି ଶୋଇଥିଲା। ମୋ ପୁଅ କଲେଜ ଯାଏ, ପାଠ ପଢ଼େ। ବୋଉ, ମୁଁ ଏଇଥିରେ କିଛି ନାହିଁ, ମୋତେ ନୁହଁ ଜବରଦସ୍ତି ବାଡ଼େଇ ବି ଉଠେଇଛି ଫଟୋ। ପୋଲିସ ତାକୁ
ଆପଣ ହଁ
ଯିଏ କରିଛନ୍ତି ତାକୁ ଯାଞ୍ଚ କରନ୍ତୁ।
ସେଟା ତାଙ୍କର ଅଭିଯୋଗ। ପୋଲିସ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ତାଙ୍କର ଇନଭଲଭମେଣ୍ଟ କେସେସରେ, ସେଇଥିଲାଗି ତାଙ୍କୁ ଗିରଫ କରାହେଇଛି ଆଉ କୋର୍ଟ ଚାଲାଣ କରାହେଇଛି। ଅପରାଧ ଯେଉଁମାନେ କରୁଛନ୍ତି ସେମାନେ ଅପରାଧୀ।
ଏତେ ଧରପଗଡ଼ ପରେ କେବିଏନ୍ ଗ୍ରୁପର ଗତିବିଧି ଉପରେ ଲାଗିବ କି ଲଗାମ? ଏମାନଙ୍କୁ ପୃଷ୍ଠପୋଷକତା ଦେଉଥିବା ବ୍ୟକ୍ତି ଆଗକୁ ଆସିବେ କି? ଏ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।